ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଅଁରପାଳ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି 5T ଦ୍ୱାରା ଗୃହୀତ ହୋଇଥିବା ପୂର୍ତ୍ତ ବିଭାଗର 90 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଓପିଡି ଗୃହ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର। 90 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇ ଏହି ନୂତନ ଓପିଡି ଗୃହ ନିର୍ମାଣ କରାଯାଇଥିଲା। ଲୋକାର୍ପଣର ଏକ ବର୍ଷ ନ ପୂରୁଣରୁ ଛାତରୁ ଗଳୁଛି ପାଣି। ଏହି କଥା ଶୁଣିବାକୁ ଭଲ ଲାଗୁନଥିଲେ ବି କଥାଟି ସତ। ସମ୍ପୂର୍ଣ୍ଣ ଓପିଡି ଗୃହ ଛାତରୁ ପାଣି ଗଳି ତଳେ ପଡୁଛି ଏବଂ ବିଭିନ୍ନ ପ୍ରକାରର ଜିନିଷପତ୍ର ପାଣି ଦ୍ୱାରା ନଷ୍ଟ ହୋଇଛି। ପାଣି ଗଳି କାନ୍ଥର ରଙ୍ଗ ଏବଂ ଗୃହର ରଙ୍ଗ ମଧ୍ୟ ନଷ୍ଟ ହୋଇଛି। ଏପରିକି ଗୃହରେ ତଳେ ଟାଇଲ୍ସ ପଡ଼ିଥିବା ଚଟାଣ ଉପରେ ପାଣି ପଡ଼ିଥିବା କାରଣରୁ ଚାଲି ହେଉନି। ରୋଗୀ ଏଠାରେ ଅଭିଯୋଗ କରୁଛନ୍ତି, ଏହି ସୁନ୍ଦର ଚିକଣ ଗୃହରେ ଗୋଡ଼ ଖସିଯାଏ କିମ୍ବା ବିଜୁଳି ସଂସ୍ପର୍ଶରେ ପାଣି ଆସି କାହାର ଯଥା ସ୍ୱାସ୍ଥ୍ୟକର୍ମୀ ଓ ରୋଗୀର ମୃତ୍ୟୁ ଭଳି ସମସ୍ୟା ଉପୁଜିଲେ କିଏ ଦାୟୀ ରହିବେ? ଜିଲ୍ଲା ପ୍ରଶାସନ ଏଥିପ୍ରତି ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ନମସ୍କାର ଆଜ୍ଞା, ମୁଁ ଆଜି ଏମିତି ବୁଲିବା ପାଇଁ ଆସିଥିଲୁ ହସ୍ପିଟାଲକୁ, କେମିତି କ'ଣ ସ୍ୱାସ୍ଥ୍ୟ ସେବା ମିଳୁଛି ବୋଲି। ଏବେ ଦେଖିଲୁ ଆମ ଯେଉଁ ନୂତନ ଭାବେ ଯେଉଁ ତିଆରି ହେଇଛି ଏଇ ଗୃହଟି, ସେଥିରୁ ଇଣ୍ଟରନାଲି କାନ୍ଥ ମଝିରୁ ପାଣି ବାହାରୁଛି, ଯେଉଁଟାକି ବିଦ୍ୟୁତ ସରବରାହ ଦେଇକି ହିଁ ଆସୁଛି। ଯେଉଁ ବାଟରେ ଆମର ୱାରିଂ ଅଛି, ଯେଉଁଠି ବଲ୍ ଲାଗିଛି, ଫ୍ୟାନ୍ ଲାଗିଛି, ସେଇ ବାଟ ଦେଇକି ଆସୁଛି। ଆଉ ପେସେଣ୍ଟ ବି ବହୁତ ଚଲାବୁଲା କରୁଛନ୍ତି, ଆଉ ଡାକ୍ତର, ତାଙ୍କ ନର୍ସ, ତାଙ୍କ ଷ୍ଟାଫ୍ ସମସ୍ତେ ସମସ୍ତେ ଚଲାବୁଲା କରୁଛନ୍ତି। ସେଇ ଜାଗାରେ ପାଣିକୁ ନେଇକି ଏତେ ଅସୁବିଧା। ନିମ୍ନମାନର ଯେଉଁ କାମଟି ହେଇଛି, ସେ ନିମ୍ନମାନର କାମ ପାଇଁ ଆମେ ଦୁଇ ଦୁଇ ଥର କଲେକ୍ଟରଙ୍କୁ ବି ଦେଖା କରିଛୁ, ସିଡିଏମ୍ଓଙ୍କୁ ଜଣେଇଛୁ। ତାଙ୍କର ଆଜି ଆସିଥିଲି ମୁଁ ତାଙ୍କ ବିପିଏଚ୍ ସାର୍ଙ୍କୁ ଜଣେଇବା ପାଇଁ। କ'ଣ ଶୁଣିଲି ସାର୍ ଷ୍ଟାଫ୍ କହୁଛନ୍ତି ସାର୍ ଛୁଟିରେ ଅଛନ୍ତି। ଏତେ ନିମ୍ନମାନର କାମ, ଯଦି କୌଣସି ପେସେଣ୍ଟ ହେଲା କିମ୍ବା ଡକ୍ଟର ହେଲା କି ଷ୍ଟାଫ୍ ହେଲା, ଯିଏ ବି ହୁଅନ୍ତୁ, ଯାହାର ଜୀବନ ପ୍ରତି ବିପଦ ରହିଲା, ଏଥିପାଇଁ ଦାୟୀ କିଏ ରହିବ? ଯେତେ ଥର ବି ଆମେ ଦୃଷ୍ଟି ଆକର୍ଷଣ କଲେ କଲେକ୍ଟର ସାର୍ଙ୍କର, ସାର୍ ବି କୌଣସି ପଦକ୍ଷେପ ନେଉନାହାନ୍ତି। ତା ବାଦ ଏଠି ପେସେଣ୍ଟମାନଙ୍କର ଜୀବନ ହାନି ଲାଭର ଦାୟିତ୍ୱ କାହାର?
ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।